ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଲଘୁଚାପ ଜନିତ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳ ଜଳମଗ୍ନ। ଯୁଆଡ଼େ ଅନାଅ ଖାଲି ପାଣି ଓ ପାଣି। ସୂଚନାରୁ ପ୍ରକାଶ, ଗତ ଲଘୁଚାପ ଜନିତ ବର୍ଷାରେ କେନ୍ଦ୍ରାପଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ଲଘୁଚାପ ଜନିତ ବର୍ଷାରେ ଗର୍ଦ୍ଦପୁର ବ୍ଲକର ସମ୍ପୂର୍ଣ୍ଣ ଭାବରେ 18ଟି ପଞ୍ଚାୟତର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ଖବରକୁ ଆଜି ଆମ ଆଇଟିଭିର ଜିଲ୍ଲା ପ୍ରତିନିଧି ଗର୍ଦ୍ଦପୁର ବ୍ଲକର 9 ନମ୍ବର ଜୋନ୍ର ମଧୁ ଓ 10 ନମ୍ବର ଜୋନ୍ର ଭଗବାନପୁର ପଞ୍ଚାୟତରୁ ଆରମ୍ଭ କରି ରାମଚନ୍ଦ୍ରପୁର ପଞ୍ଚାୟତ ପର୍ଯ୍ୟନ୍ତ ଧାନ ଜମିର ଦୃଶ୍ୟକୁ ଆମ କ୍ୟାମେରାରେ କଏଦ କରିଥିଲେ। ଏହି ଦୃଶ୍ୟକୁ କଏଦ କଲା ଭିତରେ କିଛି ଚାଷୀ ଓ ସମାଜସେବୀଙ୍କୁ ଭେଟି ତାଙ୍କ ମତାମତ ନେଇଥିଲେ।
ଧାନମଣ୍ଡଳ।
କ'ଣ ହେଇଛି ନରହରି?
ଆମର ବର୍ଷା ପାଣିରେ ସାର୍ ବୁଡ଼ି ଗଡ଼ି ଯାଇଛି। 2 ଏକର 2.5 ଏକର ଜମି ରୁଆଇଥିଲା, ସବୁ ପଇସା 35-35 ହଜାର ଟଙ୍କା ଖର୍ଚ୍ଚ ହେଇକି ସବୁ ବୋହି ଯାଇଛି, ନଷ୍ଟ ହେଇଯାଉଛି। ଆଉ ପ୍ରଶାସନକୁ ଟିକେ ଜଣାଉଛୁ, ଯଦି ସାହାଯ୍ୟ କିଛି କରିବେ ଆମେ ଗରିବ ଲୋକ କିଛି ଉପକୃତ ହେବୁ।
ଦେବେ।
ଆମର ଧାନମଣ୍ଡଳ।
ପରିଚୟ ନା?
ମୋ ନାଁ ହେଉଛି ବ୍ରଜକିଶୋର ଜେନା।
କ'ଣ କହିବେ ବ୍ରଜବାବୁ, ଏ ଯୋଉ
ଆମେ ତ ଏଇ ରୋଇଥିଲୁ, 2 ଏକର 2.5 ଏକର ରୋଇଥିଲି, ଟଙ୍କା 30,000 ଉପରେ ଖର୍ଚ୍ଚ କରି। ସେସବୁ ଲଘୁଚାପ ପାଇଁ ପାଣି ବୋଝ ହେଇଗଲା। ଆଉ ତଳ ମୁଣ୍ଡରେ କେଉଁଠି ଅଟକ ହେଇଛନ୍ତି, କ'ଣ କରିଛନ୍ତି, ପାଣି ଯାଇପାରୁନି। ଆଉ ଆମେ କେମିତି କ'ଣ ଚଳିବୁ? ପ୍ରଶାସନ କିଛି ବୁଝୁନାହାନ୍ତି ଆମ ବିଷୟ। ଆଉ ଏମିତି ହେଇକିରି ଅସୁବିଧାରେ ଆମେ ପଡ଼ିଛୁ, ଆଉ କ'ଣ କରିବା ଆଉ?
ଏ ନେଇକିରି କ'ଣ ପ୍ରଶାସନ ପାଖରେ ଆଉ
ପ୍ରଶାସନ ଦାବି କରୁଛୁ, ଆମର ଯଦି କିଛି ସାହାଯ୍ୟ କରନ୍ତେ ଆମେ ଚଳନ୍ତୁ, ନହେଲେ ଆମେ ଗରିବ ଗୁରା ମୂଲ ନାଗିକି ଆଣି ପଇସା ଖର୍ଚ୍ଚ କରିଥିଲୁ ବିଲରେ, ସବୁ ଧୋଇ ହେଇଗଲାଣି ଧାନ। ଆମେ ବିଲରେ ରାସ୍ତା କରୁ ପାଣି ନାଗିଛି। ଏ ଅସୁବିଧା ସବୁ ହେଇଯାଇଛି ଆମର ଏଠି ସବୁ। ଆଉ ଆମର ନେମାଳ କତରୁ ପାଣି ଆସି କଷ୍ଟିନାରାୟଣପୁର ଆଗେ ଯିବ, କିନ୍ତୁ ଆମର ଏଠି ମଝିରେ ସବୁ ବୁଡ଼ି ଯାଇଛି ଆଉ ପାଣି।
ଏଠି ଜମା ରହିବାର କାରଣଟା କ'ଣ ହେଇଛି?
କାରଣ ତଳପଟେ ମୁଣ୍ଡରେ କେଉଁଠି ଅଟକା ହେଇଛି ପାଣି, ଯେ ମୂଳରୁ ସପ୍ଲାଇ ହେଉନି ପାଣି। ସେ ପାଣି ବୋଝେଇକି ରହିଛି 8 ଦିନ ହେଲାଣି। ସେମିତି ଲଘୁଚାପ ହେଲା ଦିନଠାରୁ ଆଉ ଯାଉନି। ଆଜି ଆଗେ ବି ସେମିତି ପାଣି ବଢ଼ୁଛି ଅଧିକା। ଆଉ ଆମ ଯିଏ ଘର ପାଖ ଢିଅ ସବୁ ବୁଡ଼ିଲାଣି ଆସି। ଆଉ ଏଇ ଅସୁବିଧା ଆମର ସବୁ। ଆଉ ପ୍ରଶାସନ ଏତିକି ପାଇଁ ଏତିକି ସାହାଯ୍ୟ କରିବେ କି ଆମ ଖବର ବୁଝିବେ, ତାହେଲେ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଚାଷୀମାନଙ୍କ କହିବା କଥା, ଏଇଠି 6 ମାସ ହେଲାଣି କରୋନା ମଧ୍ୟରେ ଜୀବନ ଜୀବିକା ହରାଇ ସବୁ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏହି ସମୟରେ ବିଭିନ୍ନ ବ୍ୟାଙ୍କରୁ ଓ ମହିଳା ମଣ୍ଡଳମାନଙ୍କରୁ ଋଣ ନେଇ ଧାନ ଚାଷ କରିଥିଲୁ। ଏବେ ଆମ ଭାତହାଣ୍ଡି ମହାସାଗରରେ ପରିଣତ ହୋଇଛି। ଭଗବାନପୁର ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତଙ୍କ କହିବା କଥା, ଆମ ଅଞ୍ଚଳବାସୀ ଦୀର୍ଘ 40ରୁ 50 ବର୍ଷ ଧରି ଏହି ଅବସ୍ଥା ଭୋଗି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ସମୟରେ ସାଧାରଣତଃ ଗଦପୁର ବ୍ଲକର ମଧୁ, ଭଗବାନପୁର, ବଙ୍ଗାଳପୁର, ସାନଢଙ୍ଗା, ନଡ଼ିଆବରାଇ, ତିକନପୁର ଓ ରାମଚନ୍ଦ୍ରପୁର ପଞ୍ଚାୟତ ଓ ମାର୍ଶାଘାଇ ବ୍ଲକର ଆଖୁଆ, ପରକୁଳା, ମାଣ୍ଡିଆ, ବଛରାଇ, ବନ୍ଧକଟା ଓ ମେହେନ୍ଦୀନଗର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ଏବେ ପ୍ରତ୍ୟେକ ଧାନ କିଆରୀରେ ଅନ୍ୟୁନ 8ରୁ 10 ଫୁଟ ପାଣି ଜମି ରହିଛି। ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତଦନ୍ତ କରି ଚାଷୀମାନଙ୍କ କୃଷି ଋଣ ଛାଡ଼ କରନ୍ତୁ ଓ ଭାଗ ଚାଷୀମାନଙ୍କ ପାଇଁ ବିଚାର କରନ୍ତୁ।
ମୋ ନାଁ ତପନ କୁମାର ସ୍ୱାଇଁ, ଭଗବାନପୁର ପଞ୍ଚାୟତ, ଗ୍ରାମ ଧାନମଣ୍ଡଳ।
ତପନ ବାବୁ, ଏ ଯେଉଁ ଚାଷୀମାନେ ଆଜି ଅସ୍ତବ୍ୟସ୍ତ ହେଉଛନ୍ତି, ତାଙ୍କର ଯେଉଁ ଆଜି ବୁଡ଼ି ଯାଇଛି, ଜୀବିକା ହରାଇଛନ୍ତି, ସେତିକି ନେଇ କ'ଣ କହିବେ?
ମୋର କହିବାର କଥା ହେଉଛି ଯେ ସରକାର ତୁରନ୍ତ ଆର କି ଉପରେ ପଦକ୍ଷେପ ନିଅନ୍ତୁ। ଚାଷୀଙ୍କର ଦେଖନ୍ତୁ, ଶହ ଶହ ଏକର ଜମି ହାର୍ଡଲି 5 ଫୁଟ ପାଣିରେ ବୁଡ଼ିକିନି ରହିଛି। ଧାନ ସବୁ ଯେଉଁମାନେ ଚାଷୀ ରୋଇଥିଲେ ସବୁ ଅଲରେଡ଼ି ପଚିଗଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି ଯେ ନବୀନ ପଟ୍ଟନାୟକ ଇଲେକ୍ସନ୍ ବେଳେ ଘୋଷଣା କରିଥିଲେ ଯେ କେନ୍ଦ୍ରାପଡ଼ା ଦାୟିତ୍ୱ ମୁଁ ନେଉଛି। ଆଜି ଆମେ କେନ୍ଦ୍ରାପଡ଼ା ଚାଷୀ ଭାଇମାନେ କହୁଛୁ କି ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଭୁବନେଶ୍ୱରରେ ନ ବସି ଗ୍ରାଉଣ୍ଡକୁ ଆସନ୍ତୁ, ଆପଣ ଥରେ ଦେଖିଯାଆନ୍ତୁ ଏଠି ଚାଷୀମାନେ କି ହୀନସ୍ତା ହେଉଛନ୍ତି। ଦୁଇ ଦୁଇଟା ଫନି ବାତ୍ୟା ଗଲା, ଅମ୍ଲାନ ବାତ୍ୟା ଗଲା, ଚାଷୀମାନେ ମୁଗ ଫସଲ ହରେଇଲେ। ଆଜି ଏ ଯେଉଁ ପାଣି ଜମିଛି ଲଘୁଚାପ ଜନିତ ବର୍ଷାରେ, ଟିଭିରେ ବି ଆମେ ଦେଖୁଛୁ, ପୁଣି 23 ତାରିଖରେ ଗୋଟେ ଲଘୁଚାପ ପୁଣି ପ୍ରଚୁର ବର୍ଷିବ ଯେ ଚାଷୀଙ୍କ ଅବସ୍ଥା କ'ଣ? ଚାଷୀକୂଳ ସମ୍ପୂର୍ଣ୍ଣ ଭାସିଗଲା। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଚାଷୀଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ ଆଉ ଚାଷୀଙ୍କୁ କିଛି ଉପକୃତ ମାନେ କିଛି ପ୍ୟାକେଜ୍ ତାଙ୍କ ପାଇଁ ଘୋଷଣା କରାଯାଉ। ଆଉ କାଳିଆ ଯୋଜନା ନବୀନ ବାବୁ କଲେ, ଅଧେ ଚାଷୀ ପାଇଲେ, ଅଧେ ଚାଷୀ ପାଇଲେନି।
ଆପଣଙ୍କ ପରିଚୟ ଦେବେ?
ସ୍ୱପ୍ନେଶ୍ୱର ସ୍ୱାଇଁ।
କେଉଁଠି ଘର?
ଧାନମଣ୍ଡଳ।
କ'ଣ ହେଇଛି ମଉସା?
ଆଜ୍ଞା, ବର୍ଷା ପାଣିରେ ସବୁ ବୁଡ଼ି ବାଡ଼ି ଯାଇଛି।
ଆଉ ଲଘୁଚାପ ହେବାରୁ ସବୁ ବୁଡ଼ିଗଲା। ତାପରେ ତଳ ମୁଣ୍ଡରେ ବନ୍ଧ ହେଇଥିବାରୁ ପାଣିଟା ମୁଣ୍ଡେ ନିଷ୍କାସନ ହେଇପାରୁନି। ସେଇ ସମୟ ବର୍ଷା ଜୋର ହେଉଛି ଆଉ ସବୁ ଧାନ ବୁଡ଼ି ବାଡ଼ି ଯାଇଛି, ଆଉ କିଛି ନାହିଁ।
କ'ଣ ଚାହୁଁଛନ୍ତି?
କିଛି ସରକାର ଦେବେ କି ସାହାଯ୍ୟ ଆମକୁ ଦେବେ, ଆଉ ଆମେ ଖାଇବୁ କ'ଣ, ରହିବୁ କେମିତି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।